ମାଟିର ଗୌରବ ଆମେ କହିପାରିବା ଜ୍ୟୋତିର୍ମୟୀ ଆଜି ବାଲେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସହିତ ସମ୍ବର୍ଦ୍ଧନା କରାଯାଇଛି। କିଭଳି ରହିଥିଲା ଏ ଯାତ୍ରା ଏବଂ ବାଲେଶ୍ୱର ପହଞ୍ଚିବା ବେଳେ କେତେ ଖୁସି ଲାଗୁଛି? ଆପଣଙ୍କୁ ସ୍ୱାଗତ କରିବି ଏବଂ କଂଗ୍ରାଚୁଲେସନ୍ ଲଗେଇବି। ଆଜି ବାଲେଶ୍ୱର ପହଞ୍ଚିଛନ୍ତି, ବାଲେଶ୍ୱର ମାଟିର ଝିଅ, ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କ'ଣ ଅନୁଭୂତି ରହିଛି ବର୍ତ୍ତମାନ ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବାଲେଶ୍ୱର ମାଟି କୁ, ମୋ ନିଜ ମାଟିକୁ ଫେରିକି ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନେ ଦେଖିଲେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଯାତ୍ରା କିଭଳି ରହିଥିଲା ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଏତେ ଭଲ ପାଇବା ରହିଛି ଆପଣଙ୍କ ପ୍ରତି, ଆପଣଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ୟା ଭିତରେ ଆପଣ ବାଲେଶ୍ୱର ପହଞ୍ଚିଛନ୍ତି।
ବହୁତ ହି ଟ୍ରାନ୍ସଫର୍ମେଟିଭ୍ ଥିଲା, ବହୁତ କଷ୍ଟ ଥିଲା, but at the end trophy ଘରକୁ ଆସିଛି। ସେଥିପାଇଁ ବହୁତ ଖୁସି ମୁଁ, ବହୁତ ବହୁତ ଅଧିକ।
ବର୍ତ୍ତମାନ ଆପଣ ଆଗକୁ କ'ଣ ଯାତ୍ରା କରିବେ, କ'ଣ ସ୍ଥିର କରୁଛନ୍ତି ୟା ଭିତରେ?
ଏବେ କାମ ହିଁ ଚାଲିଛି। ବହୁତ ସାରା ରେକର୍ଡ଼ିଂସ୍, ଶୋଜ୍ ବି ଲାଇନ୍ ଅପ୍ ହେଇକି ଅଛି। ମୁମ୍ବାଇ ବି ଯିବାର ଅଛି, ତ ବାସ୍ କାମ ହିଁ କରିବାର ଅଛି ଏବେ। ବହୁତ ସାରା ବର୍ଷେ ହେଲାଣି ଶୋରେ ଥିଲୁ ଆମେ ଆଜ୍ଞା।
ୟା ପୂର୍ବରୁ ଆପଣ ଅନେକ ଗୀତ ଗାଇଛନ୍ତି, କିନ୍ତୁ ୟା ଭିତରେ ଇଣ୍ଡିଆନ୍ ଆଇଡଲରେ ଆପଣ ଯେତେବେଳେ ବିଜେତା ଘୋଷଣା ହେଲେ, ସାରା ଭାରତବର୍ଷରେ ଆପଣ କେବଳ ବାଲେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଆପଣଙ୍କୁ ଲୋକ ଭଲ ପାଇବା ଦେଉଛନ୍ତି ଏବଂ ଆପଣଙ୍କୁ ଭଲ ପାଉଛନ୍ତି। କ'ଣ କହିବେ?
ସେଇଟା ହିଁ ମାନେ ମୁଁ କେବେ ଆଶା କରିନଥିଲି କି ଏତେ ପରିମାଣରେ ଇଣ୍ଡିଆ ବାହାରେ ବି ଯେଉଁମାନେ ଅଛନ୍ତି ସମସ୍ତେ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି। ଆଉ ସୋସିଆଲ ମିଡ଼ିଆରେ ହଉ କିମ୍ବା ଯେବେ ଦେଖା ହଉ, ସବୁବେଳେ ସମସ୍ତଙ୍କର ଗୋଟେ ଆଶୀର୍ବାଦ ଅଛି। ଆଉ ସେଇଟା ଗୋଟେ ଆର୍ଟିଷ୍ଟକୁ ଦରକାର ନିହାତି ଭାବରେ, ଲୋକଙ୍କୁ ନେଇକି ଆମେ ତ ବହୁତ ବ୍ଲେସ୍ଡ ଫିଲ୍ ହୁଏ ସେଥିପାଇଁ।
ଆଶା କରିବା କି ଆଗକୁ ଭଲ ଭଲ ଓଡ଼ିଆ ଗୀତ ଗାଇବେ ବୋଲି?
ଆଜ୍ଞା, ନିହାତି ନିହାତି, ବିଲକୁଲ ବିଲକୁଲ।
ଆପଣ ଶୁଣୁଥିଲେ ଜ୍ୟୋତିର୍ମୟୀଙ୍କ ସହିତ ବାଲେଶ୍ୱରରେ ସ୍ୱାଗତ କରାଯାଇଛି। ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ବହୁତ ବହୁତ ବଢ଼ିଆ ଲାଗୁଛି। ଆପଣ ଧନ୍ୟବାଦ। ସାରା ବାଲେଶ୍ୱର ଚର୍ଚ୍ଚା ଯେ ବାଲେଶ୍ୱର ଜିଲ୍ଲାର ଗୋଟେ ନୂତନ କରି ସଂଗଠନ କରାଯାଇଥିବାର ବାଲେଶ୍ୱରର ଗୌରବ, ଯେଉଁଟାକି ଜ୍ୟୋତିର୍ମୟକୁ ଆମେ ତାକୁ ସମ୍ବୋଧନ ଦେଲୁ। ଆଉ ବହୁତ ଅର୍ଗାନାଇଜେସନ, ବହୁତ ଅନୁଷ୍ଠାନକୁ ସମ୍ବୋଧନ ଦେଲୁ। ଏଇଟା ଗୋଟେ ଆପଣମାନଙ୍କ ପାଇଁ, ଆମ ପାଇଁ, ବାଲେଶ୍ୱର ଜିଲ୍ଲା ପାଇଁ ଗର୍ବ। ଯେହେତୁ ଆମେ ତାକୁ ଚାହୁଁ ଯେ ଭାରତବର୍ଷ କ'ଣ, ସାରା ପୃଥିବୀ ଯାଇକି ସରସ୍ୱତୀ ଭଳିଆ ତାଙ୍କ ଗୀତ ଗାଆନ୍ତୁ, ଯଦି ସେ ଆମର ଓଡ଼ିଶାର ନାମ ରଖନ୍ତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବାଲେଶ୍ୱର ଗୌରବ ଅନୁଷ୍ଠାନ ପକ୍ଷରୁ ବାଲେଶ୍ୱରରେ ଜ୍ୟୋତିର୍ମୟୀକୁ ଯେଉଁଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ୟା ଭିତରେ ଆମେ କହିପାରିବା ଅନେକ ଅନୁଷ୍ଠାନ ମଧ୍ୟ ପହଞ୍ଚିଛନ୍ତି ଏବଂ ସୁନ୍ଦର ସୁନ୍ଦର ଭଜନ ଗାଇଛନ୍ତି। ବଡ଼ କଥା ହେଉଛି, ଜ୍ୟୋତିର୍ମୟୀ ନିଜେ ଜୋତା ଖୋଲି ଜଗନ୍ନାଥଙ୍କ ଭଜନ ଗାଇଥିଲେ, ଯାହାକୁ ନେଇକି ଯେଉଁ ଦର୍ଶକମାନେ ରହିଛନ୍ତି, ବାଲେଶ୍ୱର ବାସିନ୍ଦାମାନେ ରହିଛନ୍ତି, ବେଶ ହାତତାଳି କରତାଳି ଦେଇଥିଲେ। ଏବଂ ଆଗକୁ ତାଙ୍କର ମଧ୍ୟ ଆମେ ଉଜ୍ଜଳମୟ ଭବିଷ୍ୟତ କାମନା କରିବା, କିଭଳି ଭାବେ ସେ ଆଗକୁ ମଧ୍ୟ ସୁନ୍ଦର ସୁନ୍ଦର ଗୀତ ଗାଇବେ ଏବଂ ଓଡ଼ିଶା ଭାରତର ନାଁ ରଖିବେ।